Hello students, welcome to E class 2020. ଏହି ଭିଡ଼ିଓରେ ଆମେ କ୍ଲାସ୍ 9 ଇଂଲିଶ ଗ୍ରାମାର ଦେଖିବା। ଇଂଲିଶ ଗ୍ରାମାରରେ ଚାପ୍ଟର 1 ଅଛି ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସ। ପ୍ରଥମେ ସେଣ୍ଟେନ୍ସ କ'ଣ ଜାଣିବା, ତାପରେ ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସ କ'ଣ ବୁଝିପାରିବା। ତାହେଲେ ସେଣ୍ଟେନ୍ସ କ'ଣ? ସେଣ୍ଟେନ୍ସକୁ ଆମେ ଓଡ଼ିଆରେ କହିଥାଉ କ'ଣ ନା ବାକ୍ୟ କହିଥାଉ। ବାକ୍ୟ କାହାକୁ କହିବା? ବାକ୍ୟ କିଛି ଗୁଡ଼ିଏ ଶବ୍ଦକୁ ନେଇକି ଗଠିତ। ଆଉ ସେ ଶବ୍ଦ ବି, ଶବ୍ଦ କାହାକୁ କହିବା? ଶବ୍ଦ ସେମିତି କିଛି ଗୁଡ଼ିଏ ଅକ୍ଷରକୁ ନେଇ ଗଠିତ। ସେ ଶବ୍ଦ କିଛି ଗୋଟେ ମିନିଂଫୁଲ୍ ଏକ୍ସପ୍ରେସନ୍ ଦେଉଥିବ, ତାର କିଛି ଗୋଟେ ଅର୍ଥ ଥିବ। ଅର୍ଥ ଯଦି ନଥିବ ସେ ଶବ୍ଦର, ତାହେଲେ ଆମେ ତାକୁ ଶବ୍ଦ କହିପାରିବା ନାହିଁ। ଠିକ୍ ସେମିତି ସେଣ୍ଟେନ୍ସ ହେଉଛି ବାକ୍ୟ। ବାକ୍ୟ ସେମିତି କେତେ ଗୁଡ଼ିଏ ୱାର୍ଡ଼କୁ ନେଇକି ଗଠିତ। ଆଉ ସେ ୱାର୍ଡ଼ ଗୁଡ଼ିକୁ ଏମିତି ଭାବରେ ଆମେ ତାକୁ ସଜାଡ଼ିବା ଯେ ଯେମିତି ତାର ଗୋଟେ ଅର୍ଥ ବାହାରୁଥିବ। ଯଦି ଅର୍ଥ ନଥିବ ତାହେଲେ ତାକୁ ଆମେ ସେଣ୍ଟେନ୍ସ କହିପାରିବା ନାହିଁ। ତାହେଲେ ସେଣ୍ଟେନ୍ସ କ'ଣ? The sentence made up of words. Sentence କାହାକୁ ନେଇ ଗଠିତ? ୱାର୍ଡ଼କୁ ନେଇକି ଗଠିତ। Is a meaningful expression. ଆଉ ସେ ସେଣ୍ଟେନ୍ସ ସେତେବେଳେ କହିବା ଯେତେବେଳେ ସେ ମିନିଂଫୁଲ୍ ଏକ୍ସପ୍ରେସନ୍ ଦେଉଥିବ, ଯେତେବେଳେ ତାର କିଛି ଗୋଟେ ଅର୍ଥ ଥିବ। ଯଦି ଅର୍ଥକୁ ନ ବୁଝାଉଛି ତାହେଲେ ଆମେ ତାକୁ ସେଣ୍ଟେନ୍ସ କହିପାରିପାରିବା ନାହିଁ। ତାପରେ ଦେଖିବା ଆକ୍ଟିଭିଟି 1। ଆକ୍ଟିଭିଟି 1ରେ ଅଛି there are some words in table A and B. You have to join them suitably by drawing a line to make a meaningful expression. ଆମେ ସେଇ ବର୍ତ୍ତମାନ ଆମେ ତାର ସେଣ୍ଟେନ୍ସ ବନେଇବା। ଏଇ ଯେଉଁ ଦୁଇଟି ଟେବୁଲ୍ ଅଛି, ଏଇ ଯେଉଁ ଟେବୁଲ୍ ଅଛି ତାକୁ ଆମେ ଜଏନ୍ କରିକି ପାର୍ଟ ଏରେ ଅଛି, ପାର୍ଟ ବିରେ ଅଛି। ପାର୍ଟ ଏ କୁ ପାର୍ଟ ବି ସହିତ ଆମେ ଜଏନ୍ କରିବା। ଜଏନ୍ କରିକି ଯେମିତି ସେ ଗୋଟେ ମିନିଂଫୁଲ୍ ଏକ୍ସପ୍ରେସନ୍ ଦେଉଥିବ। ଗୋଟିଏ ତୁମ ପାଇଁ କରିଦିଆଯାଇଛି। One has been done for you. ପ୍ରଥମଟି ଆମ ପାଇଁ କରିଦିଆଯାଇଛି that boy is intelligent. ସେଇ ପିଲାଟି ବହୁତ ବୁଦ୍ଧିମାନ। ତାପରେ ତ ଚାଇନିଜ୍। ଚାଇନିଜ୍ କହିଲେ କ'ଣ ନା ଚାଇନାର ଲୋକଙ୍କୁ, ଚୀନର ଲୋକଙ୍କୁ ଚାଇନିଜ୍ କୁହାଯାଏ। ଯେମିତି ଆମେ ଇଣ୍ଡିଆର ଲୋକଙ୍କୁ ଇଣ୍ଡିଆନ୍ କୁହାହେଉଛି, ସେମିତି ଚାଇନାର ଲୋକଙ୍କୁ ଚାଇନିଜ୍ କୁହାହେଉଛି। The Chinese are very industrious. ସେମିତି ଦିଲୀପ ତିର୍କି। ଦିଲୀପ ତିର୍କି କ'ଣ? Dilip Tirkey is a popular hockey player. Dilip Tirkey ଜଣେ ଲୋକପ୍ରିୟ ହକି ଖେଳାଳି। Trees provide us with oxygen. ଗଛ ଆମକୁ କ'ଣ ଯୋଗାଇଥାଏ ନା ଅକ୍ସିଜେନ୍ ଯୋଗାଇଥାଏ, ଅମ୍ଳଜାନ ଯୋଗାଇଥାଏ। The cows feed on grass. ଗାଈମାନେ ଘାସ ଖାଇକି ବଞ୍ଚିଥାନ୍ତି। ତାହେଲେ ଆମର ଆକ୍ଟିଭିଟି 1 ସରିଲା। ସେ ଆକ୍ଟିଭିଟି 1କୁ ଆମେ ମିନିଂଫୁଲ୍ ସେଣ୍ଟେନ୍ସ ଯେଉଁ ଯୋଡ଼ିଲେ, ଜଏନ୍ କଲେ ଯେଉଁ, ସେଇ ସେଣ୍ଟେନ୍ସ ଗୁଡ଼ିକୁ ଆମେ ଏଠି ସିରିଏଲି 1 2 3 4 5 କରିକି ଆମେ ଲେଖିଦେବା। Take care when framing sentence. ଯେତେବେଳେ ଆମେ ସେଣ୍ଟେନ୍ସ ବନାଉଛନ୍ତି ସେତେବେଳେ ଆମେ କିଛି ଗୋଟେ ଯତ୍ନ ନେବା ଦରକାର। କ'ଣ ଯତ୍ନ ନେବା ନା ସେ ୱାର୍ଡ଼ ଗୁଡ଼ିକୁ ଆମେ ପ୍ରପର୍ ଅର୍ଡ଼ରରେ ରଖିବା। ଅର୍ଡ଼ରରେ ଯଦି ଆମେ ନ ରଖିବା କ'ଣ ହେବ? ସେ ସେଣ୍ଟେନ୍ସଟି ଆଉ ମିନିଂଫୁଲ୍ ହେବ ନାହିଁ, ତାର ଆଉ ଅର୍ଥ କିଛି ରହିବ ନାହିଁ। ହେଇଛି is Indrani a classical singer. Indrani is a classical singer. ତାହେଲେ ଏଇଟା ଦୁଇଟାଙ୍କ ଠିକ୍ଠାକ୍ ଅଛି। ତାହେଲେ ପ୍ରଥମର ଅର୍ଥ କ'ଣ? ତାହେଲେ ଇନ୍ଦ୍ରାଣୀ ଜଣେ କ୍ଲାସିକାଲ ସିଙ୍ଗର କି? ତାପରେ ଦ୍ୱିତୀୟ ବାକ୍ୟରେ କ'ଣ? Indrani is a classical singer. Indrani ଜଣେ classical singer. But the following patterns are not acceptable. ଏଇ ଯେଉଁ ଦୁଇଟି ପାଟର୍ନ ଅଛି ସେଣ୍ଟେନ୍ସର, ସେଇ ଦୁଇଟି ଆକ୍ସେପ୍ଟେବୁଲ୍ ନୁହେଁ। କାହିଁକି ନା classical is Indrani a singer, ତାହେଲେ ସେଣ୍ଟେନ୍ସଟି କ'ଣ ସମ୍ପୂର୍ଣ୍ଣ ଭୁଲ ଅଛି, ତାର କିଛି ଅର୍ଥ ପ୍ରକାଶ ପାଉନି, ତାକୁ ପ୍ରପର୍ ଅର୍ଡ଼ରରେ ରଖାହେଇନି ସେ ୱାର୍ଡ଼ ଗୁଡ଼ିକୁ, ସେଥିପାଇଁ ସେଇଟା ଗୋଟେ ସେଣ୍ଟେନ୍ସ ହେଲା ନାହିଁ। Singer classical Indrani is a, A sentence ବି ଗୋଟେ ଅର୍ଥ, କୌଣସି ଅର୍ଥ ପ୍ରକାଶ କରୁନାହିଁ, ସେଥିପାଇଁ ଇଏ ମଧ୍ୟ ସେଣ୍ଟେନ୍ସ ହେଲା ନାହିଁ। The words are arranged in a particular order or pattern to make sentence. ତାହେଲେ ଆମେ ୱାର୍ଡ଼ ଗୁଡ଼ିକୁ ଆରେଞ୍ଜ କରିବା ଦରକାର, ତାକୁ ସଜାଡ଼ିକି ରଖିବା ଦରକାର। କେମିତି ନା ଗୋଟେ ପର୍ଟିକୁଲାର ଅର୍ଡ଼ର କିମ୍ବା ପ୍ୟାଟର୍ନରେ ରଖିଲେ ସେ ଯାଇକି ଗୋଟେ ସେଣ୍ଟେନ୍ସ ହେବ ଆଉ ସେ ବି ମିନିଂଫୁଲ୍ ହେବ। ଆକ୍ଟିଭିଟି 2 କହୁଛି put the words in correct order. The first one has been done for you. ଏହି ୱାର୍ଡ଼ ଗୁଡ଼ିକୁ ଆମେ କରେକ୍ଟ ଅର୍ଡ଼ରରେ ରଖିବା। ପ୍ରଥମଟି ଆମ ପାଇଁ କରିଦିଆଯାଇଛି। ପ୍ରଥମଟା ଅଛି her you waiting for are. ତାହେଲେ ଏଠି ଦେଖ, ଏଠି ଗୋଟେ କ୍ୱେଶ୍ଚନ୍ ମାର୍କ ଅଛି। ତାହେଲେ କ୍ୱେଶ୍ଚନ୍ ମାର୍କ ଅଛି ମାନେ କ'ଣ? ଗୋଟେ ପ୍ରଶ୍ନ ତିଆରି ହେଉଥିବ। ଆମେ ସେମିତି ଗୋଟେ ସେଣ୍ଟେନ୍ସ ହିଁ ଗଢ଼ିବା। ଏଠି କ୍ୱେଶ୍ଚନ୍ ମାର୍କ ଥିଲା ବୋଲି କ'ଣ ହେଲା? ପ୍ରଥମେ ଆସିଲା are you waiting for her, ହେଲା ତମେ ତାଙ୍କୁ ଅପେକ୍ଷା କରିଛ କି? ଏଠି କ୍ୱେଶ୍ଚନ୍ ମାର୍କ ଥିଲା, ସେଥିପାଇଁ ଆମେ ଆର୍ ଲଗେଇଲେ ପ୍ରଥମେ। ଯଦି କ୍ୱେଶ୍ଚନ୍ ମାର୍କ ନଥାନ୍ତା କ'ଣ ଲଗେଇଥାନ୍ତେ, ଲେଖିଥାନ୍ତେ କ'ଣ?
ନା you are waiting for her. ତାପରେ ଦେଖିବା question number 2, he song listening this is do not to not. ତାହେଲେ ଏଇଟା କ'ଣ ହେବ? ଏଥିରେ ତ କିଛି କ୍ୱେଶ୍ଚନ୍ ମାର୍କ ଦେଇନାହିଁ, ତାମାନେ ଇଏ ଗୋଟେ ନର୍ମାଲ୍ ସେଣ୍ଟେନ୍ସ ହେବ। ତାହେଲେ he is not listening to this song, he is not listening to this song. ତାପରେ question number 3, have for you cooked I not. ତାହେଲେ ଏଥିରେ ବି କିଛି କ୍ୱେଶ୍ଚନ୍ ମାର୍କ ନାହିଁ ବା ପ୍ରଶ୍ନବାଚକ ଚିହ୍ନ ନାହିଁ, ଫୁଲ୍ ଷ୍ଟପ୍ ଅଛି। ତାହେଲେ କ'ଣ ଲେଖିବା? I have cooked for you, I have not cooked for you, I have not cooked for you. ତାପରେ a he tall boy is, ତାହେଲେ କ'ଣ ହେବ? He is a tall boy. କ'ଣ ହେବ? He is a tall boy. ତାପରେ କ୍ୱେଶ୍ଚନ୍ ନମ୍ବର 5 ଅଛି, nation is the our Gandhiji father of. ତାହେଲେ ଏହାର ଆନ୍ସର୍ କ'ଣ ହେବ? ନା Gandhiji is our father of the nation. Question number 6, get you do when up. ତାହେଲେ ଏଇଠି ଦେଖ କ୍ୱେଶ୍ଚନ୍ ମାର୍କ ଅଛି, ତାହେଲେ ଏଇଟା ଗୋଟେ କ୍ୱେଶ୍ଚନ୍ ହେବ। ତାହେଲେ କ'ଣ ହେବ? When do you get up, ତମେ କେତେବେଳେ ଉଠ। କ୍ୱେଶ୍ଚନ୍ ନମ୍ବର 7 ଅଛି, all is that not gold glitters. ତାହେଲେ କ'ଣ ହେବ? All that glitters is not gold. ତାପରେ question number 8, singing is so Anima sweetly. ତାହେଲେ କ'ଣ ହେବ? Anima is singing so sweetly. Question number 9, you guess can answer the, ବର୍ତ୍ତମାନ କ୍ୱେଶ୍ଚନ୍ ମାର୍କ ଆସିଗଲା, ତାହେଲେ କ'ଣ ହେବ? Can you guess the answer. ତାପରେ question number 10, the sun at look. ତାହେଲେ କ'ଣ ହେବ? Look at the sun. ଅନ୍ୟ ଆକ୍ଟିଭିଟି ଗୁଡ଼ିକୁ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବ। ଧନ୍ୟବାଦ।